Welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଆଉ ଏବେଠୁ ହିଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଛୋଟ ବ୍ଲଗ୍ରେ କ'ଣ କ'ଣ ରହୁଛି ଆପଣମାନେ ନିହାତି ଫୁଲ୍ ୱାଚ୍ କରିକି ଜାଣିପାରିବେ। ଡେରି ନକରି ଏବେ ମୁଁ ଲଞ୍ଚ କରିସାରିଛି ଆଉ ଲଞ୍ଚ କରିସାରିଲା ପରେ ମୋତେ ଇଚ୍ଛା ହେଲା କିଛି ଖାଇବାକୁ। ତ ମୁଁ କ'ଣ ଏଠି ଖାଉଛି, ଚାଲନ୍ତୁ ଦେଖିବା। ତ ଦହି ଆଉ ଲୁଣ ଏକୁ ଭଲସେ ମିକ୍ସ କରିଦେଇଛି, ବହୁତ ଟେଷ୍ଟି ଲାଗିବ। ଆଉ ଫ୍ରିଜ୍ରୁ ମଧ୍ୟ ମୁଁ କାଢ଼ିକି ବାହାରେ ରଖିଦେଇଛି। ତ ଭାବିଲି ଏବେ ଖାଇନେବା। ଥଣ୍ଡା ଖାଇଲେ ପୁରା ବହୁତ ଥଣ୍ଡା ହେଇଯାଏ, ସେଥିପାଇଁ ମୁଁ ଟିକେ ଥଣ୍ଡା କମିଲା ପରେ ଏବେ ଖାଉଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ବେଳେବେଳେ ମୁଁ ବଟର ମିଲ୍କ କରିକି ମଧ୍ୟ ପିଏ। ଆଜି ଇଚ୍ଛା ହେଲା ତ ଏମିତି ଖାଇବାକୁ ଇଚ୍ଛା ହେଉଛି। ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିନି, ତ ଭାବିଲି ଗୋଟେ ଗୋଟେ ବ୍ଲଗ୍, ଛୋଟ ମିନି ବ୍ଲଗ୍ କରିକି ଆଜି ଛାଡ଼ିଦେବି। ଟାଇମ୍ ବି ବେଶୀ ହେଇନି, 2ଟା ବାଜିନି। ତ ଭାବିଲି ଏଇ ଟାଇମ୍ରେ ଖାଇଲେ ଆମ ଥଣ୍ଡା ହେବନି, ସେଥିପାଇଁ ଖାଇନେଉଛି। ଖାଇଦେଲି ଦହି, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଆଉ ମାନେ ବ୍ଲଗ୍ ମୁଁ ବେଶୀ ଲମ୍ବା କରିବିନି, ଜଷ୍ଟ ଗୋଟେ 2 ମିନିଟ୍ ଭିତରେ ବ୍ଲଗ୍ ଦେବାକୁ ମାନେ ଏମିତି ମାନେ ପ୍ଲାନ୍ ନଥିଲା। ଯେହେତୁ ଭାବିଲି ଚାଲ ବହୁତ ଦିନ ହେଲା ଷ୍ଟାର୍ଟ କରିନି, ଷ୍ଟାର୍ଟ କରିଦେଇଛି, ତ ବ୍ଲଗ୍ଟାକୁ ମଧ୍ୟ ଅପଲୋଡ଼ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ କଖାରୁ ମଞ୍ଜି ପୋତିଥିଲି ଆଉ ସେ ଗଛ ମଧ୍ୟ ହେଇଯାଇଛି। ଇଏ ଯେବେ ବହୁତ ବଡ଼ ବଡ଼ ହେବ, ମୁଁ କଖାରୁ ଶାଗର ରେସିପି ନିହାତି ଭାବରେ ସେୟାର କରିବି। ରହିଲି ଫ୍ରେଣ୍ଡସ୍, ବାଏ ବାଏ।